ବାଙ୍ଗିରିପୋଷି ରଥ କେବେ? ବାଙ୍ଗିରିପୋଷିର ପୋଲିସ ମାମୁଁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। Today is very hot. Police ମାମୁଁ ଦି ଜଣ ଏଠି ରହିଛନ୍ତି ସୁରକ୍ଷା ପାଇଁ। ଯୋଉ ଭାଷଣଟି ରୁହେ ବାଙ୍ଗିରିପୋଷିର ସବୁଠୁ ଅଲଗା ସିନେରୀଟା ହିଁ ଆମର ବିଲ ସୁରକ୍ଷା ବଳରେ ଅଛନ୍ତି ଆମର ମହାପ୍ରଭୁଙ୍କର ରଥ। ଆଉ ଏଠି ସାର୍ ମାନେ ଏବେ ତଦାରଖ କରୁଛନ୍ତି। ମୋ ସାମ୍ନାରେ ଦେଖିପାରୁଥିବେ ରଥ ପ୍ରସ୍ତୁତି ହେଇସାରିଛି। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ 100 ଡେଜ୍ 100 ବ୍ଲଗ୍ ଚ୍ୟାନେଲ୍ ଚାଲିଛି, ଆପଣଙ୍କର ଭଲ ପାଇବା ମିଳୁଛି। ଆଉ ଆମେ ଯାଉଛେ ମାମୁଁ ସହିତ ଆଜି କଲେଜ। ଆଉ ଆଜିର ପ୍ରୋଗ୍ରାମ କ'ଣ ଅଛି ଯେ ଆଜି ହେଉଛି 15 ତାରିଖ, ଆଉ 15 ତାରିଖରେ କାଲି ହେଉଛି ରଥ। ତ ମୁଁ ଚାହୁଁଛି ଯେ ଆଜି ବାଙ୍ଗିରିପୋଷିରେ ଯେ ରଥ ବିଷୟରେ ଟିକେ କ'ଣ ଗୋଟେ ଭିଡ଼ିଓ ବନେଇବା, ଯାହାକି କ'ଣ ହେଉଛି କେମିତି ନାହିଁ ମୁଁ ବି ଠିକ୍ସେ ଜାଣିନି ଯେ କେତେ ପର୍ଯ୍ୟନ୍ତ ରେଡ଼ି ହେଇଗଲାଣି। ହଁ, ରେଡ଼ି ହେଇଯାଇଥିବ, କାରଣ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ, ମୁଁ ବି ଦେଖିଥିଲି ବାଙ୍ଗିରିପୋଷିର ଟିକେ ଅପଡେଟ୍ ତ ହେଇଯାଇଛି। ଆଉ ଏବେ ଆମେ ଯାଉଥିବା ରାସ୍ତାରେ ଦେଖିପାରୁଥିବେ, ଆମେ ତ ବିଲ ବିଲରେ ଯାଇ, ଆଉ ମାମୁଁ ବି ତାଙ୍କର ବିଲ କାର୍ଯ୍ୟକ୍ରମ ଦେଖ ଅଲଗା ଲେବୁଲର ଚାଲିଛି। ଆଉ ସବୁଆଡ଼େ ଏଇଟା ପୁରା ସିନେରୀଟା ହିଁ ଆମର ବିଲ ବିଲ। ଆଉ ମାମୁଁଙ୍କର ସବୁ ବିଲ କାମ ସାରି ଦେଇଛନ୍ତି ନା ମାମୁଁ? ସାରି ଦେଇଛ ନା ଚାଲିଛି?
ଚାଲିଛି।
ଆଉ ମାମୁଁଙ୍କର ପାୱାର ଟିଲର ଅଛି ନାଇଁ?
ହଁ।
ହଳ ମାନେ ବିଜନେସ୍ ଟାଇପ୍ର, ନିଜର ବିଜନେସ୍ ଟାଇପ୍ର। ମାମୁଁ ପୁରା ବିଜନେସମ୍ୟାନ୍ ହେଲା। ତ ଯଦି ଆପଣମାନେ ମାମୁଁକୁ କଣ୍ଟାକ୍ଟ କରିବେ ତାହେଲେ ନିହାତି ହଳ ସୁବିଧା ହେଇଯିବ। ତ let's ଗୋ, ଆମେ ଆଜି ପାଠ ବିଷୟରେ କଥା ହେବା, ହଳ ବିଷୟରେ ନୁହେଁ। ତ ଚାଲ ଆମେ ଯିବା କଲେଜରେ କ'ଣ କେମିତି ହେଉଛି ଆଉ କ'ଣ ସବୁ ପଢ଼ା ହେଉଛି ସେଗୁଡ଼ା ଦେଖିବା। ଆଉ let's ଗୋ। ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ କଲେଜର ଦ୍ୱାରରେ, କଲେଜର ନାହିଁ ମାନେ ବାଲକୁନି କହିପାରିବା ଏଟା। ଆଉ ଆମ ସହିତ ଅଛନ୍ତି ପୁରା ଏଇଭଳିଆ ଭାଇ ଗୁଡ଼ା। ଆଉ ଏଇ ଭାଇକୁ ଦେଖିଥିବେ, ଇଏ ହେଉଛି ଆମର, ତୁମର ଆଇଡିଟା କି ମୋ? ହଁ, ପାତ୍ର ଛୁଆ। ଆଉ ସବୁବେଳେ ଆମର ମାନେ ହାଇଲାଇଟ୍ ଭିଡ଼ିଓ ବନାନ୍ତି କଲେଜର ସବୁ। ଆଉ ଏପଟେ ହେଉଛି ରାଜୁ। ରାଜୁର ଆଇଫୋନ୍ ପାଇଁ ସେ ଲଜ୍ଜିତ ଅଛି, ମାନେ ସେ କହୁଛି ମୋତେ ଆଇଫୋନ୍ କଥା କେନେ କହିଲୁ, ମୋତେ ନା ମିଠା ମାଗିବ କହିକି ସେ ଦେଖା ଦଉନି। ଆଉ ଏଠି ମିଷ୍ଟର ଦୁର୍ଗାଚରଣ ହାଁସଦା, ସେ ପୁରା ମନମୁଗ୍ଧରେ ଅଛନ୍ତି। ସେ ସବୁବେଳେ ସ୍ୟାଡ୍ ଗୀତରେ ମାହିର, ତେଣୁ ଏବେ ବି ଇୟରଫୋନ୍ ଲାଗିଛି। ଆଉ ଏ ଭାଇ ପୁରା କନେକ୍ସନରେ ଅଛନ୍ତି, ୱାଇଫାଇ କନେକ୍ସନରେ। ଆଉ ଦେଖୁଥିବେ ମାନେ କଲେଜର ଯେତେବେଳେ ଟାଇମ୍ ଟେବୁଲଟା ଟିକେ ଚେଞ୍ଜ ଥାଏ, ଟାଇମ୍ ଟେବୁଲ ଚେଞ୍ଜ ନାହିଁ, ଆହୁରି ଅଛି ଆମର କେତେ ଘଣ୍ଟା ଅଛି ମାମୁଁ? ଆହୁରି 30 ମିନିଟ୍ କାନ୍ଦର ୱେଟ୍ରେ ଅଛେ, ତ କି କରିବା? ତ ଏଇଭଳିଆ ରହିଛି। ଆଉ ଏଇଭଳିଆ ଆମର ପୁରା ଭାଇ ଫିଲ୍ମ ଦେଖୁଛନ୍ତି। ଭାଇ, କୌଣସି ଟାଇମ୍ ବର୍ବାଦ କରାଯିବନି ଫିଲ୍ମରେ ବି, ଯେହେତୁ ଆମେ ଟିକେ ଭାଇ ଆର୍ଟିଷ୍ଟ। ଦେଖ, ମୁଁ ଯଦି ଭଲ ଚାଲିଲା ନା ଭାଇ, ଆପଣମାନଙ୍କୁ ସପୋର୍ଟ ଚାଲିଲା, ତାହେଲେ କଥା ଦଉଛି ଭାଇକୁ ଗୋଟେ ଭିଡ଼ିଓରେ ନେବି ହେଲା। ମୁଁ ଡାଇରେକ୍ଟର, ମୁଁ ସବୁ କିଛି, ଗୀତ ବି ମୋର ପ୍ରଡ୍ୟୁସ୍, ବାକି ହିରୋ ଆଉ ହିରୋଇନ୍ ତମର ହେଲା। ମାନେ ତମେ ହିରୋ ହବ, ହିରୋଇନ୍ ତମେ ଖୋଜିବ ଆଉ, ବୁଝିଲ ତ? ଚାଲ, ତାଙ୍କ ଡ୍ରିମ୍ କେବେ ପୂରଣ ହବ କେଜାଣି, ଆପଣମାନଙ୍କର ଭଲ ପାଇବା ଯେବେ ସପୋର୍ଟ ମିଳିବ। ତ ଚାଲନ୍ତୁ ଆଗକୁ ଦେଖିବା। ଆଉ ଦେଖ, ଏଇଗୁଡ଼ା ଯେଗୁଡ଼ା ଆମର ପାଠ କରୁନାହାନ୍ତି ଏକା ସବୁ ଛିଡ଼ା ହେଇଛନ୍, ଏଇ ଦେଖ। ଆଉ ମୁଁ ମଧ୍ୟ, ମୁଁ ଏକ ନମ୍ବର ଅଛି, ବ୍ୟାକ୍ ବେଞ୍ଚର ବାଲା। ଆଉ ଏଇଟା ଜାଗା ବସିଛନ୍ତି ସେବା ଭଲ ଝିଅଗା ଭଲ ପୁଅଗା। ଏଇଟା ଆମର ବେଞ୍ଚରେ ଇଏ ଗୋଟେ ଭଲ ପିଲା, ବହୁତ ରାଗ ଲାଗୁଛି। ଗୋଟେ ଚେହେରା ଦେଖାଅ, ଏଇଟା ପାଠ କରିନି, ଦେଖ, ଏଇଟା ପାଠ କରିନି। ଏ ଦେବୁ କରିଦେଇଛୁ।
Hello guys, hello.
ତୋତେ ଦେଖେଇବିନି, ଭଲ ପିଲା ହେଇଯାଇଛି।
ନହେଲେ ବେଶୀ ସମୟ ଦେଖିଲେ ମାନେ ଅଳସୁଆ ହେଇଯିବ।
ର ର, ଆମର ଜାଗା ବି ଛିଡ଼ା ହେଇছে, ସେଗୁଡ଼ା ପୁରା ପାଠ କରିନେ, ବୁଝିଲ ତ? ପାଠ ନ କଲେ ଆମର ଏଇଭଳିଆ ହୁଏ। ତୁମର ସିଆଡ଼େ କେମିତି ହୁଏ କହିବ। ମ୍ୟାମ୍ ଚେକ୍ କରୁଛନ୍ତି, ମ୍ୟାମ୍ ଚେକ୍ କରୁଛନ୍ତି। ମାନେ ସଂଖ୍ୟାଗରିଷ୍ଠତା ଆମେ, ମାନେ ଏଇଟା ପାଠରେ ଯିବନି ହେଲା। ପାତ୍ର ଭାଇ, ତୁମର ଚେହେରାଟା ଦେଖାଅ। ତ ବନ୍ଧୁଗଣ, ବର୍ତ୍ତମାନ ଆମର ସରିଯାଇଛି କ୍ଲାସ୍ ଆଉ ଏବେ ହେଇଗଲାଣି 2ଟା। ତ ଆମେ ଆସିଥିଲେ 10ଟା ବେଳୁ, 10ଟାରୁ ଆସିକି ଏବେ ହେଇଗଲାଣି ଆମର 2ଟା ପାଖାପାଖି। ଆଉ ଆଜିର ଯେଉଁ ଖରାଟା ଲାଗୁଛି ଭାଇ, ଅଲଗା ଲେବୁଲ ଖରା ଲାଗୁଛି। ତେଣୁ ଆମେ ମାନେ ଧରିଛେ ଛତା, ଛତା ତଳେ ଆମେ ଚାଲି ଚାଲି ଯାଉଛେ। ଆଉ ଏବେ ରୁମ୍କୁ ଯିବା, ରୁମ୍ରୁ ଆମେ ଡ୍ରେସ୍ ଚେଞ୍ଜ କରିକି ଯିବା ବାଙ୍ଗିରିପୋଷି। ବାଙ୍ଗିରିପୋଷି ଅଫିସରେ ଆଜିର ଦେଖିବା। ଆଉ ଆଜିର ରଥ ଅପଡ଼େଟ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ମୁଁ ଯାଇକି ମୁଁ ଦେଖେ କେତେ ଅପଡ଼େଟ୍ ହେଇଛି, କ'ଣ ହେଉଛି, ମୁଁ ଆପଣଙ୍କୁ ଜଣାଉଛି। ବନ୍ଧୁଗଣ, ବର୍ତ୍ତମାନ ଆମେ ମାନେ ଯାଉଛେ ବାଙ୍ଗିରିପୋଷିକୁ। ଆଉ ଦେଖ, ଆମର ମାମୁଙ୍କର ଡ୍ରାଇଭିଂ, ସାଇକେଲ ଡ୍ରାଇଭିଂରେ ଆମର ଯାଉଛେ। ଆଉ କିନ୍ତୁ ଖରାର ଭାଇ ଅଲଗା ଲେବୁଲ ଖରା ଆଜି କାଟୁଛି, ତ ଛତା ସବୁବେଳେ ଆମକୁ ୟୁଜ୍ କରିବା ପାଇଁ ପଡ଼ୁଛି। ଆମେ ୟୁଜୁଆଲି ଛତାକୁ ୟୁଜ୍ କରେନି, but today is very hot. ତ ଦେଖିପାରୁଥିବେ ଏଇଭଳିଆ ସୂର୍ଯ୍ୟ, ମାମୁଙ୍କର ସୂର୍ଯ୍ୟର କିରଣରେ ଆମେ ଟିକେ ଉତ୍ତାପ୍ତ ହେଇଯାଇଛେ।
ଆଉ ସାଇକେଲିଂରେ। ଚାଲ, ଆମେ ଅଫିସକୁ ପହଞ୍ଚିକି ଆପଣମାନଙ୍କୁ କଥା ହଉଛେ। ବନ୍ଧୁଗଣ, ଏବେ ହେଇଯାଇଛି ସନ୍ଧ୍ୟା ସମୟ ଆଉ ବହୁତ ସାରା ଲୋକ ମୋତେ ପଚାରୁଥିଲେ ଯେ ଆପଣଙ୍କର ବାଙ୍ଗିରିପୋଷି ରଥ କେବେ, ଭାଇ ଆପଣଙ୍କ ଗୋଟେ ରଥ କେବେ ଗଡ଼ିବ? ତ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଆମର ବାଙ୍ଗିରିପୋଷିରେ ରଥ ହେଉଛି କାଲି, ଅର୍ଥାତ୍ 16 ତାରିଖ, ଯାହାକି ପୁରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ହୁଏ ରଥ ଟଣା, ସେବେ ହିଁ ଆମର ବାଙ୍ଗିରିପୋଷିରେ ରଥ ଟଣା। ଆଉ ମୋ ସାମ୍ନାରେ ଦେଖିପାରୁଥିବେ ରଥ ପ୍ରସ୍ତୁତି ହେଇସାରିଛି। ଆଉ ତା ସାମ୍ନାରେ ଏଠି ଆପଣମାନେ ଦେଖିପାରୁଥିବେ ସୁମି ଡିଜିଟାଲ ଫଟୋ ଷ୍ଟୁଡ଼ିଓ, ତାଙ୍କର ଠିକ୍ ସାମ୍ନାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ରଥ। ତ ଏଇଠି ଆମର ଗୋଟେ ହିଁ ରଥ ଟଣା ହୁଏ ଆଉ ଏଇ ଗୋଟେ ରଥ ପାଇଁ ପୁରା ପ୍ରସ୍ତୁତି ସରିଛି ଆଉ କାଲି ପାଇଁ ପୁରା ପ୍ରସ୍ତୁତି ହେଇ ସରିଛି। ଦେଖିପାରୁଥିବେ ଏଇଭଳିଆ ରହିଛି। ଆଜି ହାଟ ବାରିଟା ବେଳକୁ ଲୋକମାନଙ୍କର ଭିଡ଼ ମଧ୍ୟ ପ୍ରବଳ ରହିଛି। ଆଉ ଏଇଭଳିଆ ରହିଛି ଆମର ଆଜିର ପ୍ରସ୍ତୁତି ପୁରାପୁରି ରଥଯାତ୍ରା। ତ ବହୁତ ସାରା ଜିନିଷ ଅଛି, ଆପଣମାନଙ୍କୁ କାଲି ଭେଟ ହେବା ଭଲସେ, କିନ୍ତୁ ଆଜି ଜାଣି ରଖନ୍ତୁ ରାତି ପାଇଲେ ରଥ ଟଣା ଆଉ ଆମର ବାଙ୍ଗିରିପୋଷିର ରଥ ପ୍ରସ୍ତୁତି। ବନ୍ଧୁଗଣ, ବର୍ତ୍ତମାନ ତ ଦେଖିଲେ ରଥର ଚାରିପାର୍ଶ୍ୱ କିଭଳିଆ ସୁନ୍ଦରତା ଦେଖାଯାଉଛି। ତା ସହିତ ଆହୁରି ଗୋଟେ ଭଲ ସୁନ୍ଦର ଆଉ ସେଇ ହେଉଛି ଆମର ସୁରକ୍ଷା ବଳୟ। ସୁରକ୍ଷା ବଳୟରେ ଅଛନ୍ତି ଆମର ମହାପ୍ରଭୁଙ୍କର ରଥ। ଆଉ ଏଠି ସାର୍ ମାନେ ଏବେ ତଦାରଖ କରୁଛନ୍ତି, କାରଣ ସବୁବେଳେ ସୁରକ୍ଷା ରହିବା ଜରୁରୀ। ତେଣୁ ଦେଖିପାରୁଥିବେ ଆମର ସାର୍ ମାନେ ଅଛନ୍ତି, ପୋଲିସ ସାର୍ ମାନେ। ଆମେ ତ ସାଧାରଣତଃ ପୋଲିସ ସାର୍ କୁହେନି, ପୋଲିସ ମାମୁଁ କୁହେ। ଆଉ ପୋଲିସ ମାମୁଁ ଦୁଇ ଜଣ ଏଠି ରହିଛନ୍ତି ସୁରକ୍ଷା ପାଇଁ, କାରଣ କାଲିଠୁ ହେବ ଜୋରଦାର ଭିଡ଼। ଆପଣମାନେ ଯଦି ବାଙ୍ଗିରିପୋଷି କେବେ ଆସିଛନ୍ତି ତେବେ ଜାଣିପାରିବେ। ତା ସହିତ ଆମର ଚକାଚକ୍ୟ ଭାଷଣଟି, ଯେଉଁ ଭାଷଣଟି ରୁହେ ବାଙ୍ଗିରିପୋଷିର ସବୁଠୁ ଅଲଗା, ଆଉ ସେ ଭାଷଣ କାଲି ଶୁଣିବା କେମିତି ରହିଛି କ'ଣ ନାହିଁ। ଆଉ ଏବେ ବିରାଜମାନ ହେଇନାହାନ୍ତି। କାଲି ଯଦି ସମୟ ମିଳୁଛି ତାହେଲେ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି କ'ଣ ସବୁ ରଥର ପ୍ରୋସେସ୍ ରହିଛି ବାଙ୍ଗିରିପୋଷିର। ଆଉ ବିଶେଷ କରି ବାଙ୍ଗିରିପୋଷିର ଯେଉଁ ଭିଡ଼ ହୁଏ ଆଉ ପିଲାମାନଙ୍କର ଯେଉଁ ମଜାଳିଆ ମୁଁ ଦେଖିଛି, ବାସ୍ ତାକୁ କ୍ୟାପଚର୍ କରିନଥିଲି। ଏଇ ବର୍ଷ କିନ୍ତୁ ଆମେ ଚାହିଁବା ଯେ କ୍ୟାପଚର୍ କରିବା ପାଇଁ। ତ let's go. ଆଉ ସାର୍ ମାନେ ବି ପୁରା ଦେଖିପାରୁଥିବେ ଏଠି ପୁରା ଆଜି ଯେହେତୁ ହାଟ ବାରିଟା ଟିକେ ସୁରକ୍ଷା ବଳରେ ଅଛନ୍ତି। ପ୍ରଥମେ ତ ଆମର ବାଙ୍ଗିରିପୋଷିର ପୋଲିସ ମାମୁଁମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ସେମାନେ ଏଇଭଳିଆ ରହିଛନ୍ତି। ତ let's go, ଆମେମାନେ ଯିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା ରହିଯାଉଛି ଯେ ଆମ ସୁମି ଡିଜିଟାଲ ଷ୍ଟୁଡ଼ିଓ, ଆପଣମାନେ ଯଦି ଜାଣିନାହାନ୍ତି ରଥ କେଉଁଠୁ ଗଡ଼ିବ, ଆରମ୍ଭ ହେବ, ତ ଆପଣମାନେ ଆସିଯିବେ ସୁମି ଡିଜିଟାଲ ଷ୍ଟୁଡ଼ିଓ। ଆପଣମାନେ ବହୁତ ପୁରୁଣା ଷ୍ଟୁଡ଼ିଓ, ତ ଏ ଷ୍ଟୁଡ଼ିଓରୁ ଆପଣମାନେ ଦେଖିପାରିବେ ଆରମ୍ଭର ଶେଷ ପର୍ଯ୍ୟନ୍ତ ଯାତ୍ରା। ତ ଚାଲନ୍ତୁ, କାଲି ପୁଣି ଅପଡେଟ୍ ରହିବା। ତ ବନ୍ଧୁଗଣ, ବର୍ତ୍ତମାନ ହେଇଯାଇଛି ଆମର ଟାଇମ୍ ହେଉଛି 9ଟା। ଆଜି ଭାଇ 9ଟା ହେଇଗଲାଣି। ଆଉ ଆପଣଙ୍କୁ 9ଟା ବେଳକୁ ଦେଖାଉଛି ଯେ ଆଜିର ଯଦି ସକାଳୁ ଆପଣମାନେ କନେକ୍ଟେଡ଼ର ଅଛନ୍ତି ତେବେ ଜାଣିପାରୁଥିବେ କେତେ ଖରା। ଆଉ ଏବେ ଦେଖିପାରୁଥିବେ ତାର ଅପୋଜିଟ୍। ଆଉ ଏବେ ପୁରାପୁରି ବର୍ଷା ହିଁ ବର୍ଷା ଏପଟେ ପୁରାପୁରି। ଏବେ ଟିକେ ଟିକେ ଛାଡ଼ିଛି। ଆଉ ଆମେ ଯିବା ପୁଲିନ ଭାଇ ସହିତ। ପୁଲିନ ଭାଇର ରେନକୋଟ୍, ମୋର ଅଛି ଆକ୍ଚୁଆଲି ଏକମାତ୍ର ଛତା, ତ ମୁଁ ଛତାରେ ସେ ରେନକୋଟ୍। ଏବେ ଆମେ ଯିବା ଗାଡ଼ିରେ ଆଉ ବନ୍ଦ ଫନ୍ଦ ସବୁ କରିସାରିଲେଣି। ତ ଚାଲନ୍ତୁ, ଏଇଭଳିଆ ଆଜିର ଦିନଟି। ଆଉ ଆପଣମାନଙ୍କୁ ପୁଣି ଦେଖା ହବ ରଥଯାତ୍ରାରେ। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ପୁରା ଆରାମସେ ଭଗବାନଙ୍କ ନାଁ ନେଇକି ଶୟନ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବେ।
ମଧ୍ୟ କରିବାକୁ।
ସବସ୍କ୍ରାଇବ କରିବେ। ତ ପୁଲିନ ଭାଇ ବି ରେଡି, ଆମେ ବି ରେଡି। ତ ସମସ୍ତଙ୍କୁ ଚାଲନ୍ତୁ ଆଉ ଥରେ ନମସ୍କାର, ଜୟ ଜଗନ୍ନାଥ।
ଭୁୟାଁ ଟୋକା।